ଦର୍ଶକ ବନ୍ଧୁ, କଥାରେ ଅଛି ସଙ୍ଗୀତରେ ଏତେ ଶକ୍ତି ଅଛି ଯେ ସଙ୍ଗୀତରେ ଅଛନ୍ତି ରାମ, ଯୋଗୀ ଯଦି ଶୁଣେ ରାଗିଣୀ ତେବେ ରୋଗୀକୁ ମିଳେ ଆରାମ। ତେବେ ସଙ୍ଗୀତର ଏ ମହାମଞ୍ଚରେ ବର୍ତ୍ତମାନ ସମୟ ହୋଇଛି ଚିତ୍ରଟିଏ ଆଙ୍କିବାର, କାହିଁକି ନା ଗୀତ ଗାଇଲା ବେଳେ ମନରେ ଚିତ୍ର ଆଙ୍କି ହେଇଯାଏ। ସେ ଭାବ ବିନୋଦିଆ କଳା ଠାକୁରର ହୁଅନ୍ତୁ କିମ୍ବା ଆପଣଙ୍କର ଆରାଧ୍ୟ ଦେବତାଙ୍କର ହୁଅନ୍ତୁ। ତେବେ ସେଇ ଚିତ୍ର ଆଙ୍କିବାକୁ ବର୍ତ୍ତମାନ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଚିତ୍ରସେନ ମଲ୍ଲିକ। ଚିତ୍ରସେନ ମାନେ ଚିତ୍ରସେନ ଆସିନାହାନ୍ତି? ଚିତ୍ରସେନ, ଆରେ ଚିତ୍ରସେନକୁ ଡାକୁଛି ମୁଁ। କି କଥା ମୁଁ କିଛି ବୁଝିପାରୁନି। ଆଜ୍ଞା ମଉସା ଏଇଠି ଆସ। ଭକ୍ତି କଣ୍ଠର ମଞ୍ଚ ଏଇଟା, ଭକ୍ତି କଣ୍ଠ ଶୁଣାଯାଉଛି ନା? ଭକ୍ତି କଣ୍ଠ, ମୁଣ୍ଡ ହଲେଇଲ ହବନି।
ଆଜ୍ଞା।
ମୁଁ ଚିତ୍ରସେନ ମଲ୍ଲିକ ଯିଏ ତାଙ୍କୁ ଡାକିଛି। ତମେ କିଏ? ଏ କ'ଣ ଚିରା ପଟା ପିନ୍ଧିକି ଭିକୁକ କି ତମେ?
ଆଜ୍ଞା, ମୁଁ ବଡ଼ ଭିକାରୀ।
ବଡ଼ ଭିକାରୀ?
ଆଜ୍ଞା, ମୁଁ ସେଇ ଚିତ୍ରସେନ ମଲ୍ଲିକ। ଆଜ୍ଞା, ବଡ଼ ଭିକାରୀ।
ତମେ ବୋଧେ ଭୁଲ ବାଟରେ ଆଇଛ। ନିଅରେ କିଏ ତାଙ୍କୁ କାହିଁକି ହଇରାଣ କରୁଛ? ନେଲ।
ନାଇଁ ଆଜ୍ଞା, ମୁଁ ସେଇ ଚିତ୍ରସେନ ମଲ୍ଲିକ।
ମଳୟ ଭାଇ।
ହଁ।
ଆରେ ତୁମେ ଗୋଟେ ଭଜନ ଗାୟକ ମଞ୍ଚରେ ଏ କ'ଣ କୁଆଡ଼େ ଆକୁ କ'ଣ ପାଇଲଣି କୁଆଡ଼ୁ?
ମୁଁ ସେୟା ଭାବୁଛି କିଏ ଇଏ ପୁଣି କହୁଛନ୍ତି ମୁଁ କୁଆଡ଼େ ଚିତ୍ରସେନ ମଲ୍ଲିକ। ବଡ଼ ବିଚିତ୍ର କଥା ନୁହଁ?
କିଛି ଆଜ୍ଞା ବିଚିତ୍ର ନୁହଁ, ମୁଁ ସେଇ ଚିତ୍ରସେନ ମଲ୍ଲିକ ଆଜ୍ଞା। ଇଏ ଦାଣ୍ଡ
ତମର ବା ମୋ ପୁଅ ମାଡ଼
ଚିତ୍ରସେନ ଅଲଗା ଥିଲା, ଚିତ୍ରସେନ ମଲ୍ଲିକ ସହିତ ଅଲଗା ଥିଲା ପିଲା।
ଅଲଗା। ଇଏ କ'ଣ ମୋ ପୁଅ ମାଡ଼ ହେଇଛି କୋଉଠି ପଡ଼ିକି ମାଡ଼ ଫାଡ଼ ହେଇଛି?
ମୋ ଗୀତର ଆଜ୍ଞା ଇଏ କନସେପ୍ଟ ଏଇଆ ଅଛି। ଇଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ଏ ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠର ଦାଣ୍ଡରେ ମୁଁ ଭିକ ମାଗୁଛି। ମୋର ମହାନ ଜଜ୍ ମାନେ ବସିଛନ୍ତି, ବଡ଼ ସାଆନ୍ତଙ୍କୁ ଏଇଠି ଡାକୁଛି, ମୋ ଦୁଃଖ ଜଣାଉଛି। ଏଇ ଅବସ୍ଥାରେ ରହିକି ଡାକୁଛି ଜଗନ୍ନାଥଙ୍କୁ ଆଉ ବଡ଼ ସାଆନ୍ତଙ୍କୁ।
ସେ କ'ଣ ଚିତ୍ରସେନ ଭଳିଆ ଗାଇପାରିବେ?
ସିଏ ଗାଇବେ ଯଦି ଚିତ୍ରସେନଙ୍କ ଭଳିଆ ଆପଣ ଧରିଦେବେ ତାହେଲେ ଇଏ ଚିତ୍ରସେନ। ଆଉ
ମୁଁ ଏବେ ବି ଭାବି ପାରୁନି ଯେ କ'ଣ ଚାଲିଛି ଏଠି।
ମୁଁ ବି କନଫ୍ୟୁଜ ଅଛି କ'ଣ ଚାଲିଛି ଏଠି। ହଉ ହଉ, ଦେଖିବା।
ଭଗବାନଙ୍କର ଯେତେବେଳେ ଯେଉଁ ଅବତାର
ଇଏ ଉଗ୍ରସେନ ଭଳିଆ ଲାଗୁଛନ୍ତି ମତେ।
ଉଗ୍ରସେନ?
ଚିତ୍ରସେନ ନୁହଁ, ଏ ଉଗ୍ରସେନ ଭଳିଆ ଦେଖାଯାଉଛନ୍ତି।
ଏମିତି ବି ହେଇପାରେ ଜଜେସ୍, ତାଙ୍କର ଗୀତ ପାଇଁ ସେ ହୁଏତ ଏମିତି ଅବସ୍ଥାରେ ଆସିଥିବେ, କାହିଁକି ନା ଏ ମଞ୍ଚରେ କେବଳ ଗୀତର ପରୀକ୍ଷା ଦିଆଯାଏନି, ଏଠି କଳାର ଅନେକ ପରୀକ୍ଷା ଦେଇଛନ୍ତି। ଏଇ ଯେମିତି ଅଛନ୍ତି କୁମାର ଜାନୁ।
ଆମେ ଆଗରୁ ବହୁ ମଉସାଙ୍କୁ ଆମେ ଦେଖିଛୁ।
ତେବେ ଦେଖିବା ଇଏ ଅରିଜିନାଲରେ ଚିତ୍ରସେନ ନା ଇଏ ଗୀତ ନ ଗାଇ ପାରିଲେ ଉଗ୍ରସେନ।
ଏଇ ମଉସା କ'ଣ ତାଙ୍କ କଳାକାର କଳା ଦେଖାଉଛନ୍ତି ଆମେ ଟିକେ ଦେଖିବୁ ଆଉ।
ଟିକେ ସମସ୍ତଙ୍କୁ ଅନୁରୋଧ କରିବେ, ସମସ୍ତେ କହିବେ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ। ଦେଖିବା ତମର କଳା କ'ଣ ଅଛି।
ଜୟ ଜଗନ୍ନାଥ।
ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ। ଜୀବନ କେମିତି ଜଳୁଛି ହେ ମୋର, ଜୀବନ କେମିତି ଜଳୁଛି ହେ ମୋର, ଦେଖିଯାଅ ନିଜ ଆଖିରେ। ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ମୋ ଘରକୁ ଆସ ଠାକୁରେ।
ଗଣା ବାପା ମୋ କତରା ଗନ୍ଥାରେ ମରଣକୁ ଡାକେ ରାତି ଅଧରେ। ହୋ ରୋଗଣା ବାପା ମୋ କତରା ଗନ୍ଥାରେ ମରଣକୁ ଡାକେ ରାତି ଅଧରେ। ଦୁଃଖିନୀ ମା ମୋ ଅସରା ଲୁହରେ ଚାହିଁଥାଏ ମତେ ଆକୁଳ ଆଖିରେ। କି ପୁଅ ହେଲି ମୁଁ, କି ସୁଖ ଦେଲି ମୁଁ, କି ପୁଅ ହେଲି ମୁଁ, କି ସୁଖ ଦେଲି ମୁଁ, ମରୁଥାଏ ସବୁ ରାତିରେ। ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ମୋ ଘରକୁ ଆସ ଠାକୁରେ। ଏମିତି ମୋ ରେଖା, ଏମିତି ମୋ ରାଶି, ହସ ପରଦେଶୀ ଲୁହ ବାରମାସୀ। ହୋ ଏମିତି ମୋ ରେଖା, ଏମିତି ମୋ ରାଶି, ହସ ପରଦେଶୀ ଲୁହ ବାରମାସୀ। କରିଲି କି ପାପ ଅବା ଅଭିଶାପ, ଦୁଃଖ ନିଏ ମୋର ଜୀବନ ଶୋଷି। ଆଉ କି କହିବି କହିଲେ କାନ୍ଦିବି, ଆଉ କି କହିବି କହିଲେ କାନ୍ଦିବି, ଭାସିଯାଏ ଲୁହ ଲହୁରେ। ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ। ଜୀବନ କେମିତି ଜଳୁଛି ହେ ମୋର, ଜୀବନ କେମିତି ଜଳୁଛି ହେ ମୋର, ଦେଖିଯାଅ ନିଜ ଆଖିରେ। ମୋ ଘରକୁ ଆସ ଠାକୁରେ, ମୋ ଘରକୁ ଆସ ଠାକୁରେ।
ମୁଁ ସିନା ତାଳି ମାରିଦେଉଛି, ହେଲେ ଏ ହେ ଅଜ୍ଞାନ ହୁତାସନ, ଏବେ ଜଣାପଡ଼ିବ ତମେ ଉଗ୍ରସେନ ନା ଚିତ୍ରସେନ।
ଆଜ୍ଞା। ଆଜ୍ଞା।
ଏସବୁ କହିବା ପାଇଁ ଅଛନ୍ତି ଆମର ବିଚାରକ ଗଣ।
ଆଜ୍ଞା।
ତେବେ ମୁଁ ଜାଣିବା ପାଇଁ ଚାହିଁବି ପ୍ରଶାନ୍ତ ସାର୍, ପ୍ରଥମେ ଆପଣ ଆଗେ କହିଦିଅନ୍ତୁ ଇଏ ବ୍ୟକ୍ତି ଜଣକ କିଏ?
ମୁଁ ଯାହା ତା ଭଏସ୍ର ଯେଉଁ ମଡୁଲେସନ୍ରୁ ଜାଣୁଛି, ସେ ଚିତ୍ରସେନ ଭଳିଆ ଲାଗୁଛନ୍ତି ମୋତେ।
ଆଚ୍ଛା।
କାହିଁକିନା ଆଗରୁ ଶୁଣିଛୁ, କାନରେ ଗୀତଟା ବାଜିଛି।
ଆଜ୍ଞା।
ଏବେ ଯେତେ ରଙ୍ଗ ପୋଷାକ ବଦଳେଇଲେ ବି କାନଟା କୁଆଡ଼େ ଯିବ? ତେଣୁ ମୋତେ ଲାଗିଲା ସେ ସେଇ ଚିତ୍ରସେନ ମହାଶୟ ଆସିଛନ୍ତି ଗୋଟେ ଭିନ୍ନ ରୂପରେ, ଜଗନ୍ନାଥଙ୍କର ଜଣେ ସେବକ ଭାବରେ ଭକ୍ତିକଣ୍ଠ ମଞ୍ଚରେ, ଭକ୍ତିକଣ୍ଠ ବଡ଼ଦାଣ୍ଡରେ ତାଙ୍କର ପରଫର୍ମାନ୍ସ କରିଛନ୍ତି। ରିଏଲି ବହୁତ ଭଲ। ଏକ ଅଭିନବ ଚିନ୍ତାଧାରା ତୁମର। ଆଗରୁ ଆମର ପୂର୍ବ ଭକ୍ତିକଣ୍ଠ ଏପିସୋଡ଼ରେ କୁମାର ଜାନୁ ଆମର ଏମିତି କରିକିରି ଓଡ଼ିଶା ଲୋକଙ୍କର ମନ ମୋହିଥିଲେ।
ଥରେ ଖାଲି ଥରେ
ମହମ୍ମଦ ଅଜିଜଙ୍କ ଟିମ୍ବର ସହିତ ତୁମର ଟିକେ ପାଖାପାଖି କେତେ ଜାଗାରେ ମିଶୁଛି, କେତେ ଜାଗାରେ, କିନ୍ତୁ ସେ ଭାବର ଟିକେ ଅଭାବ ରହୁଛି। କିନ୍ତୁ ସେ ଭାବ କିଛି ଆଉ ଟିକେ ବଢ଼ିଗଲେ ତୁମେ ଯେଉଁ ଦର୍ଦର ଗୀତଟା ଗାଇଛ ସେଇଟା ଆଉ ଟିକେ ଫୁଟିଯିବ।
ଜଳୁଛି ହେ ମୋର,
କିନ୍ତୁ ବହୁତ ବଢ଼ିଆ ଲାଗିଲା। ଇଏ ଏବେ ମାନେ ସମସ୍ତଙ୍କୁ ଏଣ୍ଟରଟେନ୍ କଲ, ବହୁତ ଭଲ ଲାଗିଲା ମୋତେ। ଠିକ୍ ଅଛି?
ଆଜ୍ଞା।
Thank you.
ଖାଲି ଥରେ ମୋ ଘର।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା, କ'ଣ କହିବେ?
ଏବେ ଆମେ ଜାଣିଲୁ ଯେ ଚିତ୍ରସେନ ଭାଇ ଆମର
ଆଜ୍ଞା ମ୍ୟାଡ଼ାମ୍।
ଗୀତ ସହିତ ଚରିତ୍ରକୁ ବହୁତ ବଢ଼ିଆ ଭାବରେ ନିଭେଇଛନ୍ତି।
Thank you, thank you madam.
ଭାଇନା ଯେଉଁ କଥାଟା କହିଲେ, ମୋତେ ଲାଗିଲା ଯେ ଚରିତ୍ରରେ ଏତେ ମାତ୍ରାରେ ସେ ବୁଡ଼ି ଯାଇଥିଲେ, ଯେଉଁଥିପାଇଁ ଟିକେ ଟିକେ ଯାହା ଯାହା କିଛି ବି ଲାକୁନା ରହିଲା, ସେଇଟା ଏତେ ଜଣାପଡ଼ିଲାନି।
ଆଜ୍ଞା।
ମୁଁ ଜଣେ କଳାକାର ହିସାବରେ ଏତିକି କହିବି, ଚିତ୍ରସେନ ବହୁତ ବଢ଼ିଆ ଭାବରେ ସେଇଟାକୁ ନିଭେଇଲେ।
ଥରେ ଖାଲି ଥରେ ମୋ ଘରକୁ ଆସ ଠାକୁରେ, ମୋ ଘରକୁ ଆସ ଠାକୁରେ।
ଏଇ ମଞ୍ଚ ହେଉଛି ମାନେ ଗୀତର ମଞ୍ଚ। ଦୁଇଟା ଯାକ ଓଭରଅଲ୍ ବହୁତ ଭଲ ଥିଲା।
ମାନେ କହିବା କଥା, ଯେତିକି ଭଲ ଲାଗିଲା ତାଠୁ ଆଉ ବେଶୀ ଭଲ ହେବା ଦରକାର।
ନିଶ୍ଚିତ।
Thank you sir.
ଆମେ ନେକ୍ସଟ ଟାଇମ୍ ଯଦି ଦେଖିବା ତ ଆହୁରି କିଛି କିଛି ଚରିତ୍ର ଦେଖିବୁ ତ।
Sure, sure, sure ବାପା।
ବସନ୍ତ ସାର୍, ଅନେକ ଥର ଆପଣ ଚିତ୍ରସେନକୁ ଶୁଣିଛନ୍ତି, ଅନେକ ଟିପ୍ସ ମଧ୍ୟ ଦେଇଛନ୍ତି। ଆଜିର ଏ ବେଶଭୂଷା ଏବଂ ଗୀତ କେମିତି ଲାଗିଲା ଆପଣଙ୍କୁ?
ବେଶଭୂଷା ଆଉ ଗୀତ ସବୁ ଭଲ ଥିଲା। ଯେମିତିକି ଏ ବେଶରେ ଜଣେ କାନ୍ଦି କାନ୍ଦି ଗୋଟେ ବିକଳ ମନ ନେଇକି ସେ ପ୍ରଭୁଙ୍କୁ ଆତୁର ନିବେଦନ, ଏଇଟା ବହୁତ ଭଲ ଲାଗିଲା, ଗାୟକୀ ଭଲ ଲାଗିଲା। ଆଉ ସେ ଆକ୍ଟିଂ ବି ଏତେ ବଢ଼ିଆ ଥିଲା, ଯେମିତି ସତରେ ସତରେ ସେ କାନ୍ଦି କାନ୍ଦି ଗାଉଛନ୍ତି, ବହୁତ ତା ଭାବରେ ମଜି ଯାଇଥିଲେ।
ଘରକୁ ଆସ,
ବହୁତ ବଢ଼ିଆ, ଅଲ୍ the best, ବଢ଼ିଆ ଗାଅ ଆହୁରି।
ମୋ ଘରକୁ ଆସ
ଏବେ ଜାଣିବା ଆମର ବିଶେଷ ଅତିଥି ଇପ୍ସିତା ମ୍ୟାଡ଼ାମ୍ କ'ଣ କହିବେ।
ଆପଣଙ୍କ ଗୀତ ପ୍ରତିଥର ନିହାତି ମନଛୁଆଁ ଥାଏ। ଆଉ ଆଜି ଆପଣଙ୍କର ଯେଉଁ ଚରିତ୍ରକୁ ନେଇକି ଆପଣ ଏଇ ମଞ୍ଚକୁ ଆସିଛନ୍ତି, ସେ ଚରିତ୍ରରେ ଆହୁରି ବେଶୀ ସେ ଭାବଟା ବଢ଼ିଗଲା। ମୁଁ ଭାବୁଛି ଯଦି ଓରିଜିନାଲ ଚିତ୍ରସେନ ଏଇ ଗୀତଟିକୁ ଗାଇଥାନ୍ତେ, ମାନେ ତାଙ୍କ ଓରିଜିନାଲ ରୂପରେ ଯଦି ଆପଣ ଗାଇଥାନ୍ତେ, ତାହେଲେ ହୁଏତ ଏଇ ଭାବଟା ଆସିନଥାନ୍ତା।
Thank you, thank you madam.
ଭାବଟା ଦ୍ୱିଗୁଣିତ ହେଇଗଲା ଆପଣଙ୍କର ପୋଷାକ, ଆପଣଙ୍କ ଭେଷ ପାଇଁକି।
ଜୟ ଜଗନ୍ନାଥ।
ନିହାତି ସମସ୍ତଙ୍କ ଭଳି ମୁଁ ମଧ୍ୟ ଚାହିଁବି କି ଆମେ ଆଗାମୀ ଦିନରେ ଆହୁରି ଏମିତି ସୁନ୍ଦର ସୁନ୍ଦର ଆପଣଙ୍କ ରୂପ ସହିତ ଆପଣଙ୍କ ଗଳାର ଯାଦୁଗରୀ ବି ଆହୁରି ବେଶୀ ଦେଖିବାକୁ ଚାହିଁବୁ।
ନିହାତି।
ଧନ୍ୟବାଦ ଇପ୍ସିତା। ତେବେ ହୁତାସନ ନାଇଁ, ସରି, କ'ଣ ଚିତ୍ରସେନ, ତମର ଭାବ ଏତେ ବଢ଼ିଆ ଥିଲା, ଆମ ସମସ୍ତଙ୍କୁ ଖୁସି କରିଦେଲ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଏଇ ବେଶ ଧରିକି ଯାଇକି ସେଠି ବସିବ ନା ତମେ ଯାଇକି ପୁଣି ତମର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିକି
ନାଇଁ, ପ୍ରଭୁଙ୍କୁ ଡାକିବାର ଇଏ ଗୋଟେ ମୋର ଥିଲା ଚରିତ୍ର, ଏ ଗେଟଅପ୍। ମୁଁ ଯାଇ ପୁଣି ଆସୁଛି, ମୋ ଅରିଜିନାଲ ରୂପରେ ଆସୁଛି।
ଅରିଜିନାଲ ଉପରେ ଆସିବ ତ?
ଆଜ୍ଞା।
ହଁ, ହେଲେ ଯାଇକି ସେଠି ସମସ୍ତେ ପାଖ ପୁରେଇ ଦେବେ, ନହେଲେ କେହି ପାଖ ପୁରେଇ ଦେବେନି। ଯାଅ ଏବେ ତମେ ସେଠିକି ନାହିଁ, ପଛ ଆଡ଼କୁ ଯାଅ, ବାଡ଼ି ହଲେଇ ହଲେଇ ଯାଅ, ଆଗକୁ ନୁହଁ ପଛକୁ।
ଆଜ୍ଞା।
ମୋ ଘରକୁ ଆସ ଠାକୁରେ।